ସାନ୍ତେ, ଓ ସାନ୍ତେ।
କିଏ କିରେ ପିଲେ?
ସାନ୍ତେ, ମତେ କଣ ଚିହ୍ନି ପାରୁନ?
କାଇଁ, ଚିହ୍ନିଲା ଚିହ୍ନିଲା ଲାଗୁଛି, ତଥାପି ଚିହ୍ନି ହଉନି। କିଏ କହୁନା?
ସାନ୍ତେ, ପରା ମୁଁ ସେଇ ତଳ ସାହିର।
ତଳ ସାହି?
ହଁ ସାନ୍ତେ, ସେଇ ତଳ ସାହି।
ଆରେ, ତଳ ସାହି କହିଲେ କଣ ହବ, ନାଁ ତ କହିବାକୁ ପଡିବ ନା।
ସାନ୍ତେ, କଣ ଚିହ୍ନି ପାରୁନ?
ଆରେ, ସନିଆ କିରେ?
ହଁ ସାନ୍ତେ, ସନିଆ ପରା।
ଓହୋ, ଆରେ ସନିଆ।
ସାନ୍ତେ।
ଆରେ, ତୁ ଏତେ ଦିନ ହେଲା କୁଆଡେ ଯାଇଥିଲୁ?
ସାନ୍ତେ, କଣ କରିବି କହୁନାହାନ୍ତି, ଟିକେ ଅଭାବ ପତ୍ର ପଡିବାରୁ ଟିକେ କୁଲୁକୁତା ଯାଇଥିଲି।
କୁଆଡେ ଯାଇଥିଲୁ?
ସାନ୍ତେ, କୁଲୁକୁତା।
ଆରେ, କୋଲକାତା ନୁହଁ ରେ।
ସାନ୍ତେ, ଆଉ କଣ?
ସେଇଟା କଲିକତା, କଲିକତା।
କଲିକତା କି? ହଁ ସାନ୍ତେ, ସେଇଟାକୁ ଯାଇଥିଲି।
ଆଚ୍ଛା, ତୁ ତ କଲିକତା ଗଲୁ।
ହଁ ସାନ୍ତେ।
ଆମ ଗାଁର ସେବା କେମିତି ହବ?
କଣ ହେଲା ସାନ୍ତେ, ସେବା ବାଡି ହଉନାହିଁ?
ନାଇଁ ପରା।
ମୋ ମାଇପ ପରା କହିଦେଲା, ଏଇଟାର ସେବା ବାଡି କରିବ, ସେ କଣ କରୁନାହିଁ କି?
ଆରେ, ସିଏ ଯଦି ସେବା ବାଡି କରୁଥାନ୍ତା, ତାହେଲେ ଆମେ ତତେ କାହିଁ କଥା କହିଥାନ୍ତୁ?
କଣ ତା ମାନେ ମୋ ମାଇକିନା ସେବା ବାଡି କରୁନାହିଁ?
ଆରେ, ତୋ ମାଇକିନା କଣ ସେବା କରିବ? ସେ ପା ଧର୍ମ ଭାଇ ଧରି ବୁଲୁଛି ସିନେମା ଦେଖିକି।
ସିନେମା ମୋ ମାଇକିନା?
ହଁ।
ନାଇଁ ସାନ୍ତେ, ତମେ ମିଛ କଥା କହୁଛ ଆଉ।
ଆରେ, ଆମ ସାହି ଲୋକ ଭାଇ ଲୋକ।
ନାଇଁ ସାନ୍ତେ, ମିଛ କହୁଛ।
ନାଇଁ ରେ, ନାଇଁ, ମିଛ ନୁହଁ ସନିଆ।
ସାନ୍ତେ, ତମେ ମିଛ କହୁଛ। ମୋ ମାଇକିନା ପୁଣି ସିନେମା ଦେଖି ଯାଉଛି, ମିଛ କଥା କହୁଛ।
କପାଳଟା ତୋର ସଟାରେ ସନିଆ, ଆଉ କପାଳଟା ତୋର।
ନାଇଁ ସାନ୍ତେ।
କପାଳଟା ତୋର ଫଟା ସନିଆ, କପାଳଟା ତୋର ଫଟା। ଧର୍ମ ଭାଇକୁ ସାଥିରେ ଧରିଛି।
ନାଇଁ ସାନ୍ତେ, ତମେ ମିଛ କଥା କହୁଛ।
ଦିନ ରାତି ଯାଏ ସିନେମା ରେ ସନା, ସିନେମା ଯାଏ ରେ ସିନେମା।
ସାନ୍ତେ, ମତେ ବିଶ୍ୱାସ ଲାଗୁନି, ମୋ ମାଇପା ପୁଣି ସିନେମା ଦେଖି ଯାଉଛି।
ଆରେ, ମୁଁ କହୁନି।
ସାନ୍ତେ।
ଏରା ସବୁ ଆମ ଗାଁ ଭାଇ ସମସ୍ତେ କହୁଛନ୍ତି, ଆଖପାଖ ଲୋକ ସମସ୍ତେ କହୁଛନ୍ତି।
ନାଇଁ ସାନ୍ତେ, ମତେ ବିଶ୍ୱାସ ଲାଗୁନାହିଁ।
ସନା ସ୍ତ୍ରୀ କୁଆଡେ ଯାଉଛି ଧର୍ମ ଭାଇ ଧରି ସିନେମା।
ସିନେମା?
ହଁ।
ମତେ କାହିଁ ବିଶ୍ୱାସ ଲାଗୁନି ସାନ୍ତେ ତମ କଥାକୁ।
ଆରେ, ବିଶ୍ୱାସ ଲାଗୁନି ତାହେଲେ ତ ପଛପଟେ ଗଣ୍ଠିଲାଟା କଣ?
ସାନ୍ତେ, ଏଇଟା ପରା ଗୋଟେ ଲୁଗା ଗଣ୍ଠିଲା।
ଲୁଗା ଗଣ୍ଠିଲା?
ହଁ ସାନ୍ତେ।
ଆରେ, ସେଇଟା ତମକୁ କିଏ ଦେଲା?
ସାନ୍ତେ, ଗାଁକୁ ପଶୁ ପଶୁ ସେଇ ଦଳ ବେହେରା ବାବୁ ପରା ମତେ ଧରେଇ ଦେଲା।
ଦଳ ବେହେରା?
ହଁ।
ଆଚ୍ଛା, ତୁ ସେଇଥିରୁ ଜାଣେ ତୋ ସ୍ତ୍ରୀ ସେବା କରୁଛି ନା ସିନେମା ଯାଉଛି।
ତମେ ଠିକ କଥା କହିଛ ତାହେଲେ ସାନ୍ତେ।
ହଁ।
ଶାଳୀ ମାଇକିନାଟି ସିନେମା ଦେଖି ଯାଉଛି ତାହେଲେ ଆଉ।
ଆରେ ସଦା।
ମୁଁ ବୁଝିଲି ସାନ୍ତେ, ଆଜି ସେଇ ଶାଳୀ ମାଇକିନା ଆସୁ, ତାର ଦିନକୁ ମୋର ଦିନେ ତା ଚୋପା ଛଡେଇ ଦେବି ସାନ୍ତେ।
ହଁ।
ଆଜି କାଲି ସେଇ ଶାଳୀ ମାଇକିନା ଆସୁ, ଆଜି ତାର ଦିନକୁ ମୋର ଦିନେ।
ଆରେ, ଗାଁ ଲୋକଙ୍କୁ କରିକି ଦେଖେଇ ଦେ।
ହଁ ସାନ୍ତେ, ଦେଖେଇ ଦେବି, ଫଟେଇ ଦେବି, ମାଇକିନାର ସିନେମା ଦେଖା ଛଡେଇ ଦେବି। ସାନ୍ତେ, ଆଜି ଛାଡ଼ିବି ନାହିଁ ଶାଳୀ ମାଇକିନା। ଆଜି ଆସୁ, କେତେ ସିନେମା ଦେଖୁଛି ଦେଖୁ। ଆଜି ଆସିଲେ ତାକୁ ଚୋପା ଛଡା ମାଡ଼ ଦେବି।
ଛି ଛି ଛି, ଏଇଟା ଗୋଟେ ଜିନିଷ ଛାନ୍ତେ। ଶାଳୀ ମାଇକିନାଟା ସିନେମା ଦେଖି ଯାଇକି ମତେ ଫସେଇ ଦେଲା ସାନ୍ତେ।
କଣ ଫସେଇ ଦେଲା ସାନିଆ?
ଛାନ୍ତେ, ଏରାକ ଜିନିଷ ନୁହଁ।
ଆଉ?
ଯୋଉ ଜିନିଷ ଦେଇଛି ଛାନ୍ତେ କହି ହଉନାହିଁ। ଛାନ୍ତେ, ମାଇପି ଜିନିଷ ମୁଁ ସଫା କରିବି?
ଆଉ କିଏ କରିବ? ତୋ ମାଇକିନା ସିନେମା ଯାଇଛି।
ଛାନ୍ତେ, ଭାଗ୍ୟ ତ ତମର ଖରାପ ଆଉ। ଛାନ୍ତେ, ମୁଁ ଏଗୁଡ଼ା ଆଉ କରିପାରିବି ନାହିଁ।
ଆଉ?
ମୁଁ ଆଜି ମାଲ ପିଇକି ଘରେ ବସି।
ସତରେ?
ଛାନ୍ତେ, ଶାଳୀ ମାଇକିନା ତାକୁ ବୋହେ ଖୋବିବି। ମୋ ଜାନୁ, ମୋ ଧନ କୁଆଡେ ଗଲା ମ? ବଢିଆ, ଢୋକେ ପକେଇବି, ଘରେ ଯାଇ ବସିବି।
ଠିକ ଅଛି।
ଏବେ ଘର ଆଡେ ଯିବି, ଆଉ ଶାଳୀ ମାଇକିନା ସେଟାକୁ ବୁହେ ଖୋବିବି। ଭାଇମାନେ, ଯା ମାଇକିନା ଏମିତି କନ କନ ହଉଛି, ବିୟର ପକେଇବେ, ମାଇକିନା ଆଗରେ ଯାଇ ଠିଆ ହେବେ। ଦେଖନ୍ତୁ ମୋ ମାଇକିନା ଆଗରେ ମୁଁ କେମିତି ଠିଆ ହଉଛି।
ନାନୀଙ୍କ ହାଟକୁ।
ନାଇଁ ରେ ବାଡ଼ି ଖ୍ୟାତ ଘରକୁ। ମୋ ଓଢ଼ଣୀ ଉଡ଼େଇ ଦେଲି ଲୋ, ଇଣ୍ଡିଆ ଚହଲି ଗଲା। ଅଣ୍ଟାକୁ ହଲେଇ ଦେଲି ଲୋ, ଟୁକା ଗାଚ ହେଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ଆଜି ରଖିବ ପକେଇ ତାଲା ଲୋ। ଶାନ୍ତି, ଶାନ୍ତି ମୋ।
କିଏ କିରେ ପିଲେ?
ଏଇଠି ଡିଆଁଟେ ମାରୁଛି।
କଣ? ଆରେ ଡିଆଁଟେ ମାରୁଛି?
ଆଜ୍ଞା ଶାନ୍ତି ଆଜ୍ଞା।
ଆରେ ସେଇଟା କଣ?
କହିବି?
ହଁ।
ମୁଁ ପୁରା ଦଣ୍ଡବତ କଲି।
ଓହୋ, ସେ କଥା କହୁନ। ଦଣ୍ଡ ହେଲେ ଦଣ୍ଡବତ କଲା ଯେ ଜାଣି ନାହିଁ ତମେ କିଏ?
ଜାଣିପାରୁନ?
ନାଇଁ ପା।
ଜାଣିପାରୁନ?
ନାଇଁ, କହୁନା।
ଚିହ୍ନି ଦେବି?
ହଁ।
ଏଇ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ କଳରେ କୂଅ, ସେଇ କୂଳ ମୂଳେ ଠିଆ ହେଇଛି ମୁଁ ଗୋଟେ ସୁନ୍ଦରୀ ଝିଅ। ଏଇ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ କୋଳରେ କୂଅ, ଠିଆ ହେଇଛି ମୁଁ ଗୋଟେ ସୁନ୍ଦରୀ। ଶାନ୍ତି, ମୁଁ ପରା ସେଠି ଘର ବୋହୂ ହଲ ହଲି।
ଓହୋ, ହଲ ହଲି କି?
ଆଜ୍ଞା ଶାନ୍ତି।
ଆଚ୍ଛା, ହଲ ହଲି, କୁଆଡେ ଯାଇଥିଲ ତମେ ଏତେ ଦିନ ଯାକେ?
କହିବି ଜି।
ହଁ।
ଆଉ କହିବନି।
ଆଉ?
କହିଲେ ନହେଲେ ମୋର ପଛପଟୁ ଜାଣିଛ ତ, କହିବି କଣ ଆଉ।
ଆରେ ଦିନୁସଟା କଣ କହୁନା?
କହିବି ଯେ ଟିକେ ଟାଇମ ଲାଗିବ ଆଉ।
କୁହ କୁହ।
ମତେ କହିଲେ ଆଗ, ମୋ ସ୍ୱାମୀକୁ ଯାଇଛନ୍ତି।
ସ୍ୱାମୀ?
ଆଜ୍ଞା ଶାନ୍ତି।
ଆରେ, ସ୍ୱାମୀ ବୋଲି କଣ ଗୋଟେ ଅଛି?
ଶାନ୍ତି।
ହଁ।
ମତେ ଚିହ୍ନି ପାରୁଛନ୍ତି, ହେଲେ ମୋ ସ୍ୱାମୀକି ଚିହ୍ନି ପାରୁନାହାନ୍ତି।
ନା ତ କହିଲେ ସିନା ଜାଣିବା। ଆଉ ସ୍ୱାମୀ କଣ ତମର ଗାଁ ଯାକ କି?
ମୁଁ ଯଦି କହିବି ମୋ ସ୍ୱାମୀ ନା, ଏଠି ପରା ମୋ ଦେଢ଼ ଶାଶୁ ଦେଢ଼ ଶ୍ୱଶୁର ବସିଛନ୍ତି।
ହେଲେ କଣ ହବ, ଆମେ କେମିତି ଜାଣିବୁ ତମେ କାହା ଘରର ବୋହୂ?
ମୋ ଜିଭ ଚେପଟା ହେଇଯିବନି?
ହେଁ?
ମୋ ଜିଭ ଚେପଟା ହେଇଯିବନି?
ନା ନା, କିଛି ହବନି। ନା କୁହ, ନା କୁହ।
କହିବି?
ହଁ।
କହିବି?
ହଁ।
ମୋ ସ୍ୱାମୀଙ୍କ ନାଁ ହଉଛି ସନା ସେଠୀ।
ଆରେ, ଏଇ ତଳ ସାହି ସନା ସେଠି ବୋହୂ ତ?
ଆଜ୍ଞା ଶାନ୍ତି, ଆଜ୍ଞା।
ଆରେ ଝିଅ, କୁହନା କୁହନା, ଏବେ ସନିଆ ଆସିଥିଲା। ହଁ।
ଜାଣିଥିଲି ପରା ସେ ନିଶ୍ଚୟ ଆସିବେ।
ବହୁତ ଖୋଜିଲା, ବହୁତ ମିସ୍ କରୁଛି ସିଏ ତୁମକୁ।
ମିସ୍ କରୁଛନ୍ତି?
ହଁ।
ସତରେ?
ହଁ।
ସେ କୋଉ ଯାଇଛନ୍ତି କହିଲ?
କହିଛି ଆଉ ଆସିଲେ ମୋ ସ୍ତ୍ରୀ, ଆଉ ମୁଁ ରଖିଛି ଜଡ଼ା ତେଲ ମାରିକି, ଆସିଲେ ଟିକେ ସେକିବି ଆଉ।
ସତରେ?
ହଁ।
ସେ କୋଉ ପଟକୁ ଯାଇଛନ୍ତି?
ଏପଟେ ଯାଇଛନ୍ତି, ପୋଖରୀ ପଟକୁ ଯାଇଛନ୍ତି।
ହଁ, ମୁଁ ଯାଉଛି।
ହଁ, ତା ଭିତରେ ଟିକେ ଖୋଜି ଦିଅ।
ଯାଉଛି। ଶାନ୍ତି।
ହଁ।
ଶାନ୍ତି ମୁଁ ସବୁ ସରିଗଲା।
ହଁ। କଣ ସରିଗଲା?
ଆଉ କିଛି ନାହିଁ।
କିଛି ନାହିଁ ମାନେ?
ନାଇଁ ପରା, କିଛି ବୋଲେ କିଛି ନାହିଁ।
ଆରେ, କଣ ହେଇଛି ଜିନିଷଟା କଣ କହୁନା?
କହିବି?
ହଁ।
କହିବି?
କୁହ।
ଗଲା ବସିକିନା ଫାଙ୍କା କରିକି ଯାଇଥିଲି।
ହଁ।
ଆସିଲା ବସିକି ବନ୍ଦ ଅଛି।
କଣ ବନ୍ଦ ଅଛି?
କବାଟ।
ଓହୋ, କବାଟ।
ତମେ ତ ସବୁ ଭିତରେ ଭାବି ନଉଛ।
କବାଟ ଖୋଲିକି ସିନା କହିଲେ ଆମେ ଜାଣିବୁ।
ଏବେ କେମିତି କଣ କରିବି କହୁନାହାନ୍ତି?
ଆଚ୍ଛା, ଭିତରେ କିଏ ଅଛି ତୁ ଭାବୁଛୁ?
ମୁଁ ଜାଣିପାରୁନି।
ଆରେ, ଭିତରେ ଚୋର ପଶିଛି, ଚୋର। ହଁ।
ଚୋର?
ହଁ।
ଚୋର?
ଚୋର ଚୋର।
ହେ ଭଗବାନ, ମୋ ସଂସାର ବୁଡ଼ିଯିବ।
ହେ?
ତାହେଲେ ମୁଁ କଣ କରିବି କହୁନାହାନ୍ତି?
ତୁ ଗୋଟେ କାମ କର।
କଣ?
ସେ କବାଟକୁ ଭାଙ୍ଗି ଦିଅ।
କଣ କହିଲ? ପାଞ୍ଚଟା ଭାଇକି ସୁନ୍ଦର କବାଟ ଲଗେଇଛି, ମୁଁ ଯଦି ଭାଙ୍ଗିଦେବି କି ଦବ?
ଆଉ ଭାଙ୍ଗି ନହେଲେ ଗୋଟେ କାମ କର, ଭିତରେ କିଏ ଗୋଟେ ଅଛି, ତାକୁ ଟିକେ ଗେଲେଇକି ତେଲେଇକି ସଲେଇକି ଡାକିଲେ ସେ କବାଟ ଖୋଲିଦବ, ଆଉ ଭାଙ୍ଗିବାକୁ ପଡିବନି।
ସତରେ?
ହଁ।
ତାହେଲେ ମୁଁ ଗୀତରେ ଗାଉଛି।
ହଁ।
ଡାକିଲି।
ଡାକେ।
ମୋ ଘର ଭିତରେ କିଏ ସିଏ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସିଏ ଅଛ ହେ, କବାଟ ଖୋଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ।
ନାଇଁ ମ।
ଖୋଲିଲାନି।
ଖୋଲୁନି?
ନାଇଁ ପରା।
ଆଉ ଗୋଟେ କାମ କର।
କଣ କରିବି?
ତାକୁ ଲେବର ଲଗେଇ ଭାଙ୍ଗି ଦିଏ।
କଣ?
ଲେବର ଲଗେଇ ଭାଙ୍ଗି ଦିଏ। ଆଉ?
ତମେ କୁହ, ଆଉ କଣ କିଛି ମାନିବି ପଛେ, ଏଇଟା କୁହନି।
ଆରେ ଘର ଭିତରେ ତ ଚୋର ପଶିଛି ତୁ ଭାବୁଛୁ, ତଥାପି ତୁ ନ ଭାଙ୍ଗିଲେ କେମିତି ଯିବୁ ଘରକୁ?
ଶାନ୍ତି।
ହଁ।
ମୁଁ ଯଦି ସୁନ୍ଦର କବାଟ ଭାଙ୍ଗିବି, ଆପଣ ଦେବେ?
ହଁ। ମୁଁ ଦେବି?
ହଁ।
ନାଇଁ ରେ ବାବା, ମତେ ସେ ଅଳିଆରେ ପୁରା ନେଇ।
କାହିଁକି ପୁରେଇବିନି ମ?
ନା।
ପୁରେଇବି ବାଧ୍ୟ।
ଆଉ ତୋ ଘରକୁ ତୁ ଯିବୁ, ମୋର କଣ ସେଠି ଦୋଷ?
ତମେ କଥାଟା ଉଠେଇଛ ମାନେ ତମେ ହିଁ ଦବ।
ନା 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 ବାବା।
ତମେ ଦବ ପରା କହିଲି, ମୁଁ ଭାଙ୍ଗିଲି।
ହଉ ହେଲା, ଆଉ ମୁଁ ଦେବି, ତୁ ଭାଙ୍ଗେ ଆଉ।
ଆଜ୍ଞା ଶାନ୍ତି। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। କୋଉ ମୋ ଘର ଭିତରେ ବସିଛି, ରହ ତ ନାଲି ଆମ୍ବ ଫଟଉଛି।
ସାନ୍ତେ, ଗୁଟେ କୁତିଟେ ବୋଧେ ପଶି ଆଇଛି ଆଉ। ସାନ୍ତେ, ସାନ୍ତେ ମ, ଗୋଟେ କୁତିଟେ ପଶି ଆଇଛି ବୋଧେ।
ଆରେ କୁତି ପଶିଗଲା?
ହଁ ସାନ୍ତେ, କୁତିଟେ।
ନାଇଁ ରେ।
ହଁ ସାନ୍ତେ, କାମୁଡି ଦବ ପରା। ଛାଇ ଛାଇ ଛାଇ।
ଆରେ ଭଲସେ ଦେଖେ, ଭଲସେ ଦେଖେ, କୁତି କୁଆଡେ ଘରେ ପଶିବ?
ସାନ୍ତେ, କୁତି ଭଳିଆ ଲାଗୁଛି ତ।
ନାଇଁ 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 ନାଇଁ, ଦେଖ ଟିକେ ଭଲରେ ଦେଖ ଟିକେ।
ସାନ୍ତେ, ଦେଖୁଛି, କାଳେ କାମୁଡି ଦବ। ସାନ୍ତେ।
ହଁ।
ଏଟା କୁତି ଫୁତି କିଛି ନାହିଁ ମ।
ଆଉ?
ଏ ବୋଧେ କଣ ଭୋଳ, ମାନେ ବରଷା ଭୋଳ ଭଳିଆ ଟିକେ ଟିକେ ନାଗୁଛି ମତେ।
ବରଷା ଭୋଳ?
ହଁ ସାନ୍ତେ, ବରଷା ଭୋଳ ଭଳିଆ ଲାଗୁଛି।
ଏଠି ବରଷା ଭୋଳ କୁଆଡେ ଆସିଲା ଧନ?
ସାନ୍ତେ, କାଳେ ମତେ ଟୁଙ୍ଗୁରୁ ଭୋଳ ଭାବିକି ପଳେଇ ଆଇଥିବ।
ନାଇଁ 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 ନାଇଁ, ସେ ଅଙ୍ଗନବାଡି ଦିଦି ହେଇଥିବ, ଦେଖ ଭଲସେ।
ଅଙ୍ଗନବାଡି ଦିଦି?
ହଁ।
ହଉ ସାନ୍ତେ, ଦେଖୁଛି ଆଉ ଟିକେ ଭଲରେ ତାହେଲେ।
ଦେଖ ଦେଖ ଦେଖ।
ହଉନାହିଁ ତ ଛାରେ, ଖାଲି ମୁଜି ଦଉଛି।
ଆଁ?
ସାନ୍ତେ, ମୁଜି ଦଉଛି, ମତେ ଦେଖଉନାହିଁ।
ଭଲସେ ଦେଖେ, ତୋରି ଘର ଭିତରେ ତୁ ଦେଖିପାରୁନୁ?
ଡାକୁଛି, ଦେଖିବା, ଅଙ୍ଗନବାଡି ଦିଦି ହେଇଥିବ କାଳେ ଆଉ।
ଦେଖ, ଦେଖ।
ଦିଦି, ଏ ଦିଦି, କଣ ଅଣ୍ଡା ଦବ?
ମୁଁ କଣ ପେଣ୍ଠି ଯେ ତତେ ଅଣ୍ଡା ଦେବି?
ଆଉ?
ମୁଁ ଦିଦି ପୁରା ଦେଖାଯାଉଛି।
ସାନ୍ତେ, କଣ ପେଣ୍ଠି ନାହିଁ କହୁଛି, ମାନେ ତମେ ଅଙ୍ଗନବାଡି ଦିଦି ନୁହଁ? ଆଉ ତାହେଲେ ତମେ କିଏ?
ତମ ନାଁଟା ଟିକେ କହିଲ।
ମୋ ନାଁ? ମୋ ନାଁ ହଉଛି ଶ୍ରୀ ଶ୍ରୀ ଶିବଙ୍କ ଷଣ୍ଡ ସନା ସେଠୀ।
ଏ ମା।
ତମ ନାଁଟା ଟିକେ କଣ କହିଲ?
ମୋ ପରିଚୟ ପଛେ ଦେବି, ଆଗ ତମକୁ ଦେଖି ସାରେ।
ହଁ, ମୁଁ ତ ଦେଖେଇକି ମୋର ଅଛି, ତମେ ଯାହା ଦେଖେଇବ ନା।
ହଁ, ତମେ ଦେଖିକି ଥ, ମୁଁ ଦେଖଉଛି ଆଉ।
ମୁଁ ତ ଏମିତି ସାମ୍ନାରେ ଦେଖେଇକି ଅଛି, ତମେ ତ ପଛଟା ଦେଖୁଛ, ଆଗଟା ଟିକେ ଦେଖ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ,
ଏଇଥିରୁ ବୁଝି ପାରୁଥିବୁ,
ମୁଁ ତ ନିଜର କେତେ ହୋ, ମୁଁ ତ ନିଜର।
ସାନ୍ତେ, କଣ ଭାବୁଥିଲି କଣଟେ ହେଲା, ଶଳା ମୋ ମାଇପଟା ଏଇଟା ଆଉ।
ଆଚ୍ଛା ଆଚ୍ଛା, ତୋ ମାଇପ।
ହଲ ହଲ ହେଲି, ଏତେ ଦିନ ହେଇଥିଲା କୁଆଡେ ଯାଇଥିଲୁ ଲୋ? ହଁ, କଣ ହେଲା କହୁନା? ଦେଖୁଛ ସାନ୍ତେ, ଭାଇମାନେ ଦେଖୁଛ, ମୁଁ ଏଠି ବସିଛି, ଠିଆରେ ଠିଆରେ ଚଢିଗଲାଣି, କହୁଛି ଝୁଣ୍ଟି ଥାନ୍ତି। ହଉ ଝୁଣ୍ଟେ। କଣ ହେଲା? କଣଟେ ଭୁଲି ଯାଇଥିଲ? କଣ ତତେ ଦୋକାନରେ ମିଳୁନାହିଁ?
ଖାଲି ବାପା, ମତେ ପିଟିଲ କାହିଁକି?
ମୁଁ କେତେବେଳେ ପିଟିଲି କି?
ମତେ ପିଟିନ?
ତୋର ଯୋଉ ଚିକି ଚିକିଆ ଶାଢୀରେ ନୁହେଁ କି ଧୂଳି ଲାଗିଥିଲା ତ ଛଡଉଥିଲି ନା।
ଖାଲି ବାପା।
କଣ ହେଲା?
ଗାଧୋଇନ କି?
ମୁଁ ଗାଧେଇନି? ମୁଁ ପୁରା ମହିଷାସୁର ସାବୁନ ଲଗେଇକି ଗାଧେଇଛି।
ଆରେ ସନା।
ସାନ୍ତେ।
ଆରେ କଣ ଗୋଟେ ମହିଷାସୁର ସାବୁନ ଲଗେଇଛୁ ବୋଲି କହିଲୁ?
ସାନ୍ତେ, ମହିଷାସୁର ଗୋଟେ ସାବୁନ ନାହିଁ?
ଆରେ ନାଇଁ ରେ, ସେଇଟା ମହେଶ୍ୱର ସ୍ୟାଣ୍ଡେଲ।
ଓ, ମହିଷାର ସାଣ୍ଡେଲ। ଆଚ୍ଛା, ମୁଁ ପୁରା ମହିଷାର ସାଣ୍ଡେଲ ଲଗେଇକି ଗାଧେଇଛି, ମହିଷାର ସାଣ୍ଡେଲ। ହଁ।
ଏମିତି ଗନ୍ଧେଇବା କଥା?
ଗନ୍ଧଉଛି ନା ବାସନା ହଉଛି?
ଗନ୍ଧଉଛି।
ବାସନା ହଉଛି। କୁଆଡେ ଗାଧୋଇ? ହଉ ଠିକ ଅଛି, ଚାଲୁନା। ହଁ।
କୂଅକୁ ନା ନାଳକୁ ନା ପୋଖରୀକି?
ଆମେ ଗାଡିଆକୁ ଯିବା ନା।
ପୋଖରୀ?
ହଁ ପରା।
ବାହାରିବା?
ଚାଲୁନା।
ଅବା ଡବା, ଅଣ୍ଟା ତଳେ ଗୁଡାକୁ ଡବା।
ସତେ?
ଝାଡ଼ା ଯିବା, ଟିକେ ଟିକେ ରେଣ୍ଠି ଦବା।
ହଉ ତାହେଲେ ଚାଲ ଚାଲ। ଯିବା, ଚାଲୁନା, ଜଲ୍ଦି ଚାଲ, ଲେଟ୍ ହଉଛି ଯେ। ଜଲ୍ଦି ଚାଲ।
ଅବା ଡବା, କାଖ ତଳେ ସାବୁନ ଡବା, ଗାଧେଇ ଯିବା, ଟିକେ ଟିକେ ଘଷି ଦେବା। ଅବା ଡବା, ଅଣ୍ଟା ତଳେ ତେଲ ଡବା, ଗାଧୋଇ ଯିବା, ଟିକେ ଟିକେ ବୋଳି ଦେବା। କାଠି କାଠି ହାତରେ ମୋ ଦାନ୍ତ କାଠି, ଝାଡ଼ା ଯିବା, ଟିକେ ଟିକେ ଘଷି ଦେବା। ଗୁଡ଼ ଖାଇନି ତମକୁ ମୁଁ ଭଲ ପାଇନି, ଭଲ ପାଇନି ଧନ ମୁଁ ଭଲ ପାଇନି।
ଭଲ ହେଲେ ତୁ ଭଲ ଘଷିକି ଗାଧଉଥିଲୁ, ଆଉ ମୁଁ ତ ଗାଧେଇ ଜାଣିଲିନି, ଆଉ ମତେ ଟିକେ ଶିଖେଇ ଦେଇନଥାନ୍ତା। ଆଚ୍ଛା, ଏତିକି ଗାଧେଇବା, ଥଣ୍ଡା ହେଇଯିବ। ଶୀତ ମାସଟା ନା, ନିଆଁ ଲାଗିନି ପାଖରେ, ଉଷୁମ ହେଇପାରିବନି ଆଉ। ଆଚ୍ଛା, ୟା ଟିକେ ଆସିଲୁ।
ହଁ, ଆସେ। ହଁ, ଆସୁନୁ।
ଗେଲରେ ଡାକିଲେ ମୁଁ ଯିବି।
ଆସୁନୁ ଆ। ଆଲୋ ହଲ ହଲି, ଗୋଟେ କଥା କହିଲୁ।
ହଁ ଲୋ, କୁହ।
ତୁ ଏତେ ଦିନ ହେଲା କୁଆଡେ ଯାଇଥିଲୁ? ହଁ, ତୁ।
ମାନେ ତମ ସ୍ତ୍ରୀ?
ନାଇଁ ମ, ମିଶିତିରି ବୋଧେ।
ମାମୁଁ ଘର ଯାଇଥିଲି, ବାପା ଘର ଠିକି।
ବାପା ଘର ଠିକି? ନାଇଁ, ସତ କହୁଛୁ?
ଜାଣିଛ?
କଟେ?
ମୋ ମାଉସୀଙ୍କର କାଣ୍ଡ ବେମାର ହେଇଛି।
କାଣ୍ଡ କଣ? କାଣ୍ଡ ସର ବେମାର ନା ଆଉ ଛାନ୍ତେ କଣ ଗୋଟେ କାଣ୍ଡ ସର ବେମାର ଅଛି କି?
ନାଇଁ ରେ ସନିଆ।
ସାନ୍ତେ।
ଆରେ ସେଟା କାଣ୍ଡ ସର ନୁହଁ, ସେଟା କ୍ୟାନ୍ସର।
ସେଟା କ୍ୟାନ୍ସର?
ହଁ।
ସାନ୍ତେ କହିଲେ ସେଇଟା କ୍ୟାନ୍ସର।
ହଁ ମା, ସେଇଟା ମାଇପି ଲୋକ ବୋଲେ କହିପାରୁନୁ ନା, ଏତେ ବାହାନୁଛୁ କଣ?
ହଁ, ମାଇପ ଲୋକ ତୁ ଆଉ କଣ କହିଯାଉଛୁ, ଏଇଟା କହିପାରୁନୁ। ତୁ ସତ କହୁଛୁ ଯାଇଥିଲୁ?
ହଁ ପରା।
ତୁ ସତରେ ଯାଇଥିଲୁ ନା କୋଉ ଭେଣ୍ଡିଆ ଟୋକା ସାଙ୍ଗରେ ସିନେମା ଦେଖି ଯାଇଥିଲୁ?
ମୋ ବାଡ଼ି କହିଲା ସିନେମା ଦେଖି ଯାଇଥିଲି ବୋଲି।
କଣ, ମୋ ଆଖି ସାମ୍ନାରେ ପୁଣି ତୁ ମୋ ସାନ୍ତେ ମାନଙ୍କୁ ଗାଳି କରୁଛୁ? ତୋର ଏତେ ସାହସ! ଶୁଣଲ ତ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ହେଲେ ନ ପଚାରି ରଜ କିଲୋ। ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁଇ ରଜ କିଲୋ ଆଲୋ ରଜ କିଲୋ, ସାତେ ବିରକ୍ତ ହେଲେଣି ତଇ ରଜ କିଲୋ। ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଦିନେ କାମ ନ ଚାଲିଲୁ, ଦୋଚାରୁଣି କରି ଦାଣ୍ଡେ ଥୋଇଲୁ। ରଜ କରେ, ଆରେ ରଜ କରେ, ଲାଗେ ଜଳୁଅଛି ମୋର ଦେହ ବାଡ଼ି ଖିଆ।
କି ଆରାମ! ଆଉ ଟିକେ ହଉ, କଣ କମିଗଲା ସାନ୍ତେ? ମୁଁ ଟିକେ କଲିକତାରୁ ଆଇଥିଲି ଝାଳ ନାଳରେ ଯେ ମୋ ମାଇକିନା ମତେ ଏସି ପବନ ଦଉଥିଲା।
ଆଉ ଏସି ପବନ ତ ଖାଲି ସାଉଁ ସାଉଁ।
ସାଉଁ ସାଉଁ ମାନେ କାଟିଦବ।
ହଁ, ଆରେ ସନିଆ।
ସାନ୍ତେ।
ତୋ ମୁହଁକୁ ଟିକେ ଲଜ୍ଜା ଅଛି ନା?
ମତେ କାହିଁକି ଲଜ୍ଜା ଲାଗିବ?
ଆରେ ସଭା ମଧ୍ୟରେ ମାଇକିନା ବାଡଉଛି।
କଣ?
ତୁ ଇଆଡେ କହୁଛୁ ଏସିସି ପବନ ସାଉଁ ସାଉଁ ବହୁଛି।
ହଁ ଛାତେ, ଏସି ପବନ।
ତୁ ହଉଛୁ ମହା ଅଲାଜୁକ ରେ ସନିଆ।
ମୁଁ ଅଲାଜୁକ?
ଆଉ
କଣ ସେଇଟା? ସେଟା ମୋ ଅଜା ଶ୍ୱଶୁର ଘର। କଣ?
କୋଉ ଫ୍ୟାନ୍ ନେଲ?
ACC fan. ହଁ, କଣ ରଖିଛୁ କି?
ସେଇଟା ତ କହୁନ, ଭଲ କରି କହିବି।
ଏଇଟା ହେଉଛି ଆମର। ଭଲ ଛାଟୁଛୁ, ଛାଟୁଛୁ ତ ଭଲ, ତୁ ଭଲ ଛାଟୁଛୁ।
ଖାଲି ବାପା ଲୋ, ଖାଲି ବାପା। ବାପା ଘର ଗଲେ ଝିଅ ଦୋଚାରି କିପରି ହୋଇଲା ତୁହ। ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଇଦଳା।
ଏ ଶାଢ଼ୀଟା କାହୁଁ ପାଇଲୁ ରଜକିଲୋ?
ସାନ୍ତେ ମୋ ଦେଖୁନ, ଏଇ ବାଡ଼ିଖିଆ ମୋ ଶାଢ଼ୀ ଉପରେ ନଜର ପକେଇଲେଣି।
କଣ?
ମୋ ଶାଢ଼ୀ ଉପରେ ନଜର ପକେଇଲେଣି।
ଶାଢୀ ଉପରେ ନଜର ପକେଇଲାଣି?
ଆଜ୍ଞା ଶାନ୍ତି।
ଆଉ କଣ ଆମେ ନଜର ପକେଇବୁ ତ ସ୍ୱାମୀ ନ ପକେଇକି?
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ବାଡ଼ିଖିଆ।
କଣ କହିଲୁ? କଣ କହିଲୁ? ତୋ ଭାଇ ଟାଟା ନଗର ଯାଇଥିଲା? କେମିତି ଟିକେ ତୋ ଭାଇକି ଟିକେ ଡାକିଲୁ, ଡାକୁନୁ, ମୁଁ ଟିକେ ଦେଖିବି ତୋ ଭାଇକି।
ଦେଖିଆ ଟେରା ହେଇଯିବ ଜି।
ମୁଁ ଗନ୍ଧଟା କି ଟେରା ହେବି?
କେଜାଣି ଗନ୍ଧ ହେଇଥିବ ଯଦି।
ଦେଖି ଦେଖି ଟିକେ ଡାକିଲୁ, ଡାକିଲୁ।
ତାକୁ ସାଇଡ ଡାକିବି।
ହଁ, ଡାକେ।
ଅଟୋରେ ବସିକି ଗଲି, ଧନ ପ୍ରେମରେ ମୁଁ ପାଗଳ ହେଲି, ଟୁଙ୍ଗୁରୁରେ ଆରେ ଟୁଙ୍ଗୁରୁରେ, ଗଳା ଭାଇ ତାକୁ ଭୁଲି ଗଲି ଆକୁ। ଅଟୋରେ ବସିକି ଗଲି, ଗଲୁ ପ୍ରେମରେ ମୁଁ ପାଗଳ ହେଲି, ଟୁଙ୍ଗୁରୁରେ ଆରେ ଟୁଙ୍ଗୁରୁରେ, ଗଳା ଭାଇ ତାକୁ ଭୁଲି ଗଲି ଆକୁ।
ଗଲ ପାଗଳ ହଉଛୁ।
ପିଲା ଛୁଆ ମୋର ଥିଲେ, ମିଡିଆରେ ମତେ ଦେଖି ପାରିଲେ, ଟୁଙ୍ଗୁରୁରେ ଆରେ ଟୁଙ୍ଗୁରୁରେ, ଗଳା ଭାଇ ତାକୁ ଭୁଲି ଗଲି ଆକୁ। ଡାକିବି ଭାଇକି? ଡାକିଲି ଭାଇ।
ଭାଇ ନା ତା ଛେଳି ଗାଈ।
ଭାଇଲା।
ହଁ, ଡାକେ ଡାକେ।
କୋଉଠି ଅଛୁ, ଧାଇଁ ଆସିଲୁ।
ଲୁହା ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଆଣରେ ପିଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗା ଗୋ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗା ଗୋ ମଡ଼କା ଭଙ୍ଗା, ହପ ଭଙ୍ଗା ଗୋ କପ ଭଙ୍ଗା, କପ ଭଙ୍ଗା ଗୋ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗା ଗୋ ପ୍ରେମ ଭଙ୍ଗା, ବେଲ ଭଙ୍ଗା ଗୋ ବେରଙ୍ଗି ଭଙ୍ଗା, ଚାରକିନି ଭଙ୍ଗା ଗୋ ହାରକିନି ଭଙ୍ଗା, ବାସ୍କେଟ ଭଙ୍ଗା ଗୋ ସୁଟକେଶ ଭଙ୍ଗା।
ଭାଇ ଲୋ, ଏ ଭାଇ, ନିଶା ଚଢି ଯାଇଛି ମୁଣ୍ଡକୁ।
ଟିକେ ପେଗଟେ ପକେଇ ଦେଇକି ପଳେଇ ଆସିଥିଲି ତ।
ସତରେ?
ସତରେ।
ମୋ ଭାଇ ଉପରେ କାଇଁ ଲାଗୁଛ?
ଆଲୋ ହ୍ୟାଲୋ ହଲି।
ବୋଲ।
ଆଲୋ, ଏଇ କୁକୁରଟା କିଏ?
କହିବି ଯେ ତମେ ଏକଦମ ଚୁପ୍ ହେଇକି ରହିଲ।
ପାଟି କରିବୁନି, ଚୁପ୍। ତୋ ଶଳାକୁ ମୁଁ ସାଇଜି ମାପୁଛି, ସାଇଜି ମାପୁଛି ତାର ମୁଁ, ରହିଯା।
ଭାଇ।
ଓଲ।
କୁଆଡେ ଯାଇଥିଲୁ କହିଲୁ?
ମୁଁ କଟକ ଯାଇଥିଲି ପରା।
କଟକ ଯାଇଥିଲୁ? ଭମାନିଆ କଟକ ଯାଇଥିଲୁ?
ହଁ ପରା।
କଣ ଦେଖିଥିଲୁ?
କ୍ୟାପଟା ବଢିଆ ହେଇଛି ତ।
ତୋ ପାଇଁ ଶାଢ଼ୀ ଆଣିଥିଲି ଯେ ମୋର ଆଉ ଗୋଟେ ଧରମ ଭଉଣୀ ରଖି ପକେଇଲା ପରା।
ତମର ଲାଜ ନାହିଁ କିରା?
ଆଉ ଗୋଟେ ବଢିଆ ଶାଢ଼ୀଟା ଆଣିଦେବି।
ଦେଖିଛି କହୁ।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସେଠି ଭିଡ଼ ପ୍ରବଳ,
ସତରେ?
ପାଇଁ କିଣି ଗୋଡ଼ର ବାଳ। ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ଆଣିଛି
ତା ଭଉଣୀ କେତେ ଭଲ।
ତୋର ସେହି ଦହିବରା ସେ ତ ଭାରି ଫେମସ, ସେ ତ ଭାରି ଫେମସ। ବାଟିକି ଖାଇଲେ ଲାଗିବ, ସେ ତ ଭାରି ସ୍ୱାଦିଷ୍ଟ। ଆଲୋ ହଲୋ ହଲି, ହେଲେ ତୁ ମତେ କଣ ପାଇଁ ଡାକିଲୁ? ମୁଁ ତ କାଇଁ ଜାଣିପାରିଲିନି, କହୁନୁ। ଆଲୋ, ତୋର ଏମିତି କିଏ କଲା?
ଏଇ କୁକୁର ମୁହାଁ କରିଛି, କିଏ କରିବ?
ଏଇ ଏଇ କୁକୁର କରିଛି?
ଏ କୁକୁର। ଏ ମାଙ୍କଡ଼।
ଶଳା, ତୁ ଚିହ୍ନିନୁ ମତେ, ମୋ ଭଉଣୀର ରମ୍ପର ପଠେଇ ଦେଇଛୁ।
ତୋର ଦରକାର ହଉଛି କି?
ମୋର।
ଏ ମୋ ଘର ଭିତରେ ପଶିକି ପୁଣି ମତେ ନାଲି ଆଖି ଦେଖୁ। ଏଇ କିଲାଟା ଦେଖୁଛୁ, ହାତେ ଦି ହାତେ ତିନି ହାତେ କିଲା, ଏଇ ପଟ ପୁରେଇବି ଆର ପଟେ ବାହାରିବି, ରଙ୍ଗ ଛାଡିଯିବ ରେ ପୁଅ। ଦେଖି ଦେଖିବା। ଧରମ ଭାଇ ପାଣିଆ ଦେଖାଉଛୁ, ତାକୁ ବାଡ଼ ଖୋଲା ଗେଲ କରୁଥିଲି। ଧରା ପଡିଗଲୁ ସହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ କିଲୋ। କୁଆଡେ ଯାଉଥିଲୁ କିଲୋ? ହଁ, ତୁ କୁଆଡେ ଯାଉଥିଲୁ? ହଁ, ତୁ ପାଣି ପିଇବୁ, ଟ୍ୟାପ ଖୋଲିଛି ଆଉ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ। ରଜ କରେ, ଆରେ ରଜ କରେ, ଦିନେ ସତୀ କହି ନଥିଲେ ରଜ କରେ।
ରାମ ତଟଇ ରଜା, ରଜା ହେଲେ ତାକୁ ନାହିଁ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତ ଚାରି ଭାରି ରଜ କିଲୋ।
ତାଙ୍କଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ରାଣ। ରଜ କରେ, ଆରେ ରଜ କରେ, ଖଡୁ ମୁଠାରେ ଭାଙ୍ଗିବି ହାଡ଼। ନଈ ଡୋଳା।
ଏହି ସମୟରେ ରାଜା ରାମଚନ୍ଦ୍ର ଶୁଣି ଡକରରେ ଫେରିଲେ ଆପଣା ପୁରେ।
ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ଦୁଃଖିତ ଅନ୍ତରେ ଚଳିଲେ ସେଠାରୁ ରାଜା ପ୍ରାସାଦକୁ ପୁଣି।
ଖାଲି ବାପା, ଖାଲି ଖାଲି ବାପା।
କଣ କହୁଛୁ?
ଯାଉଛି ମୋ ବାପ ଘରକୁ।
ବାପ ଘରକୁ କୁଆଡେ? ବାପ ଘରକୁ କଣ ଯାଉଛୁ? ଆରେ ଯାହା ହେଲା ହେଲା, ଏବେ ଘରକୁ ଯିବା ଚାଲେ, ବାପ ଘରକୁ କଣ ଯିବୁ?
ଗଛରେ ନାଇଁ ଗଉଠ ମାରିକି ବିଷ୍ଣୁ କହିବି, ତମେ ସେଇଠୁ ଜଣେ।
ଆଉ କଣ ବିଷ୍ଣୁ କରିକି ଗୁଇଠା ମାରିବୁ?
ତମ ସହ ଯିବି ଯେ ବୁଢା ହେଇଗଲାଣି।
ମୁଁ ବୁଢା? ଲଙ୍କା ପାଚି ଗଲେ କଣ ରାଗ କମି ଯାଉଛି? ମୁଁ ପରା ସେଇଥିରୁ ଜଣେ। କଣ ହେଲା? ହଁ, ନେବେ ନା? ହଁ, ବୁଲେଇ ନେବି କୁଆଡେ? କଲିକତା, ଏଇଟା ଗୋଟେ କଥା, ଚାଲୁନ ଯିବା।
ସତରେ? କଲିକତା ମତେ ବୁଲେଇ ନେବ, ବୁଲି ଦେଖିବି ହାବୁଡ଼ା ଫୁଲକୁ ଦେଖିରେ ଧନ ଚମକି। କଲିକତା ରସଗୋଲାକୁ ଖାଇ ହେବି ମୁଁ ବାଇ ଧନ, ହେବି ମୁଁ ବାଇ, ପାତାଳ ଟ୍ରେନରେ ବସାଇ ଦେବ ମୋ ପ୍ରେୟସୀ।
ଯିବା ଯେ, ଟିକେ ଶୁଣୁନୁ।
କଣ ଲୋ?
ମୁଁ ଗାଁ ଭିତରକୁ ଆସୁ ଆସୁ ଯୋଉ ଭଳିଆ ଜିନିଷ ଗୁଡା ମତେ ଦେଲେ ନା ସଫା କରିବାକୁ, ଦିଟା ହାକ ସବୁ ଯାକ ଧରେ, ଆଉ ସଫା କରିବୁ, ସମସ୍ତଙ୍କୁ ବାଣ୍ଟି ଦବୁ, ତାପରେ ଯାଇ କଲିକତା ଯିବା। ରାଜି ତ? କଣ କଣଟେ?